କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ବିସ୍ଫୋରଣ। କହିଲେ, ରାଜ୍ୟସଭା ପ୍ରାର୍ଥୀ ଚୟନ ପୂର୍ବରୁ ହୋଇନି ଆଲୋଚନା। ଦଳ ପାଇଁ 24 ବର୍ଷ ହେଲା ଷଡ଼ଯନ୍ତ୍ର କରୁଥିବା ବିଜେଡି ସହିତ ମିଶିଛି କଂଗ୍ରେସ। ସେପଟେ କ୍ରସ୍ ଭୋଟିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନର କଥା ଦୋହରାଇଲା କଂଗ୍ରେସ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବଡ଼ କସରତ। ନବୀନ ନିବାସରେ ବିଜେଡି ବିଧାୟକଙ୍କ ସହିତ ନବୀନଙ୍କ ଘନ ଘନ ଆଲୋଚନା। ଗତକାଲି ବୈଠକରେ 4 ବିଧାୟକ ଥିଲେ ଅନୁପସ୍ଥିତ। ସେପଟେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବୈଠକ। ପଟ୍ଟାମୁଣ୍ଡାଇ ଶାସନ ପଞ୍ଚାୟତରେ ଗଛ ନାଁରେ ଦୁର୍ନୀତି। ଗଛ ଲାଗିନି କି ତାରବାଡ଼ ହୋଇନି, ଚଳୁ ହୋଇଛି ଲକ୍ଷାଧିକ ଟଙ୍କା। ଲୋକଙ୍କୁ ଅନ୍ଧାରରେ ରଖିବାକୁ 2 ମାସ ପରେ ଲାଗିଲା ସୂଚନା ଫଳକ। ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼। ଯୁଦ୍ଧ ଯୋଗୁଁ ମିଳୁନି ଗ୍ୟାସ୍ ସିଲିଣ୍ଡର। ଏଜେନ୍ସି ଆଗରେ ଧାଡ଼ି ଲଗାଉଛନ୍ତି ଉପଭୋକ୍ତା। ହୋଟେଲରେ ଗ୍ୟାସ୍ ଅଭାବ ମେଣ୍ଟାଉଛି କାଠ ଚୁଲି। ବିଜୁଳି ପାଇଁ 80 ବର୍ଷୀୟ ବୃଦ୍ଧଙ୍କ ସଂଘର୍ଷ। ବିଦ୍ୟୁତ୍ ବିଲ୍ ବକେୟା ନେଇ ଶୁଣାଣି। ଚାଲିପାରୁନାହାନ୍ତି, କିନ୍ତୁ ଆସିଛନ୍ତି ସମ୍ବଲପୁର ଲୋକ ଅଦାଲତ। ଟାଟା ପାୱାର ଅଧିକାରୀଙ୍କର ନାହିଁ ଦେଖା। ଲୋକଙ୍କ ଅସନ୍ତୋଷ, ପୋଲିସର ବୁଝାସୁଝା। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ଆସିଲା ଅଭାବନୀୟ ଦୃଶ୍ୟ। ରୋଗୀ ସେବା ନକରି ଦବଙ୍ଗିରି ଦେଖାଇଲେ ମହିଳା ଡାକ୍ତର। ରୋଗୀଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ନେଇ ଅଭିଯୋଗ। ଡାକ୍ତରଙ୍କ ବିରୋଧରେ ଥାନାରେ ମାମଲା। ଏବଂ ବାଗଦାଦ ଆମେରିକା ଦୂତାବାସରେ ଇରାନର ଆକ୍ରମଣ। ଖାର୍କରେ ଆମେରିକାର ଆକ୍ରମଣ ପରେ କଡ଼ା ଚେତାବନୀ ଦେଲା ଇରାନ। ସବୁ ସଂରକ୍ଷିତ ତୈଳକୁ ଧ୍ୱଂସ କରିଦେବାକୁ ଧମକ। ମିସାଇଲ ଆକ୍ରମଣ କରି ପାଉଁଶ କରିଦେବାକୁ ଇରାନର ଧମକ। ହରମୁଜ ଦ୍ୱୀପରେ ବାଧା ପରେ ଆମେରିକା କରିଥିଲା ବଡ଼ ଆକ୍ରମଣ।